ନବରଙ୍ଗପୁର ଜିଲ୍ଲାର ଏସ୍ବିଆଇ ସିଏସ୍ପି ସଭ୍ୟମାନେ ସେମାନଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କୁ ପ୍ରଦାନ କରିଛନ୍ତି।
ଆମେ ନବରଙ୍ଗପୁର ଜିଲ୍ଲାର ସବୁଯାକ ବ୍ଲକର SBI CSP ମାନେ ଆସିଥିଲୁ ଏଠିକି। ତ ରିସେଣ୍ଟଲି ସରକାର ଯେଉଁ ଯୋଜନା କରିଛନ୍ତି CSP plus ସବୁ ବ୍ୟାଙ୍କରେ କରିବା, ସବୁ ପଞ୍ଚାୟତରେ କରିବା ପାଇଁ ଯେଉଁ କରିଛନ୍ତି, ବର୍ତ୍ତମାନ କରିଛନ୍ତି 4373ଟି ପଞ୍ଚାୟତରେ କରିବେ। ବର୍ତ୍ତମାନ ପୁଣି ସବୁ ଜିଲ୍ଲାରେ କରିବା ପାଇଁ ଯୋଜନା ଅଛି। ତ ଆମେ ଶୁଣିବାକୁ ଯାହା ପାଇଲୁ ଯେ ସେଠି ଆମମାନଙ୍କୁ ନ ରଖି ଅଲଗା ଲୋକଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି ସରକାର। ତ ଆମେ ଦୀର୍ଘ 2010-11ଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 12-14 ବର୍ଷ ହେଲା ଆମେ ସର୍ଭିସ୍ ଦେଇ ଆସୁଛୁ। କରୋନା ସମୟରେ, ନୋଟବନ୍ଦୀ ସମୟରେ, ଏମିତିକି ଏବେ ବୁଢ଼ାବୁଢ଼ୀ ଭତ୍ତାମାନଙ୍କୁ ବି ଦେଉଛୁ। ସରକାରଙ୍କ ଯାହା ଯୋଜନା ଅଛି, କେନ୍ଦ୍ର ସରକାର ଯେଉଁ ଗୋଟେ ଥର କହିଥିଲେ ଯେ 80% ବାଟମାରଣା ହେଇଯାଉଛି, ଯେ ବାଟମାରଣା ନ ହେଇକି DBT system, ଯେଉଁ ସରକାର ଯେଉଁ DBT system କଲେ, ଭୁବନେଶ୍ୱର କଲେ, ଦିଲ୍ଲୀରେ କଲେ, ଆମେ ଗାଁ ଗାଁ, ଘର ଘର, ଗଳି ଗଳି ନେଇକି ଦେଲୁ। ସରକାର 2000 ଟଙ୍କା କାଳିଆ ଯୋଜନା ଦେଲେ, 2000 ଟଙ୍କା ନେଇକି ଗ୍ରାହକକୁ ଦେଲୁ। ସରକାର PM କିଷାନରେ 2000 ଟଙ୍କା ଦେଲେ, 2000 ନେଇକି ଦେଲୁ। ବର୍ତ୍ତମାନ ଆମ ପ୍ରତି ଆମକୁ ନକରି ଅଲଗା ଲୋକ କରିବା ପାଇଁ କରୁଛନ୍ତି। ଆମର ଗୋଟିଏ ହିଁ ଦାବି, ସେ ଯୋଜନାରେ ଆମମାନଙ୍କୁ ସାମିଲ କରାଯାଉ। ଯେଉଁମାନେ ଆମେ ଏତେ ବର୍ଷ ହେଲା ଅଛୁ, ଆମକୁ ସାମିଲ କରାଯାଉ। ଦେଖନ୍ତୁ, ବେରୋଜଗାର ରୋଜଗାର ଦିଅନ୍ତୁ, କିଛି ମନା ନାହିଁ, କିନ୍ତୁ ରୋଜଗାରକ୍ଷମ ଲୋକକୁ ବେରୋଜଗାର କରିବାଟା ଉଚିତ କଥା ନୁହଁ। ଯେହେତୁ ଆମେ ବହୁତ କମ୍ ପାରିଶ୍ରମିକରେ ପାଉଛୁ, ଯାହା ବି କରୁଛୁ ଆମର 90% ସେବା 10%ରେ ପାଉଛୁ, ସେଥିରେ ବହୁତ କଷ୍ଟରେ ଚଳିକି ଆସୁଛୁ। ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେଇଛୁ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଦେଇଛୁ, ଭାଇସ୍ ଚେୟାରମ୍ୟାନଙ୍କୁ ଦେଇଛୁ। ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ଆମେ ଯେହେତୁ ସେ କାର୍ଯ୍ୟ କରି ଆସୁଛୁ 10-12 ବର୍ଷ ହେଲା, ତେଣୁ ଆମମାନଙ୍କୁ ସେ ସାମିଲ କରାଯାଉ। ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ।
ଜିଲ୍ଲାରେ 10ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏସ୍ବିଆଇ ସିଏସ୍ପି ସଭ୍ୟମାନେ ନିଜର ଗୋଟିଏ ଗୋଟିଏ ଏସ୍ବିଆଇ ସିଏସ୍ପି ସେଣ୍ଟର ଖୋଲି ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ସର୍ବସାଧାରଣଙ୍କୁ ସରକାରଙ୍କ ସମସ୍ତ ଯୋଜନାର ସୁଫଳ ପହଞ୍ଚାଇବାରେ ସହଯୋଗ କରିଆସୁଛନ୍ତି। ତେବେ ଏହି ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ଏସ୍ବିଆଇ ସିଏସ୍ପି ପ୍ଲସ୍ ନାମରେ ନୂତନ କେନ୍ଦ୍ର ରାଜ୍ୟର ତଥା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦୀର୍ଘ ବର୍ଷ ଧରି ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଆସୁଥିବା ଏସ୍ବିଆଇ ସିଏସ୍ପି ମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆମେ ସବୁ ଜିଲ୍ଲାର ସବୁ CSP ଭାଇମାନେ ଆସିଥିଲୁ। ଦେଖନ୍ତୁ, ରାଜ୍ୟ ସରକାର ଏକ ନୂଆ ଯୋଜନା କରିଛନ୍ତି, ଯାହାକି ସବୁ ପଞ୍ଚାୟତରେ CSP plus ଦେବା ପାଇଁ ଏକ ଯୋଜନା କରିଛନ୍ତି। କିନ୍ତୁ ପୂର୍ବରୁ ସବୁ ପଞ୍ଚାୟତରେ CSP ମାନେ ରହିଛନ୍ତି ଏବଂ ସେମାନେ 2010-11ରୁ କାର୍ଯ୍ୟରତ ଅଛନ୍ତି ଏବଂ ସେମାନେ କରୋନା ମହାମାରୀରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ପ୍ରକାରର ସରକାରଙ୍କର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁକରି CSP ମାନଙ୍କୁ CSP ପ୍ଲସ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି ରହିଛି ଏବଂ ଆମେ ସେହି ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେଇଛୁ। ଦେଖନ୍ତୁ, ଦାବି ପୂରଣ ନହେଲେ ଆମେମାନେ ନିଶ୍ଚୟ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଯେଭଳି ଭାବରେ ରାଜଧାନୀ ମଧ୍ୟ ଯିବୁ, ସେଠାରେ ମଧ୍ୟ ଆମେ ରାଜରାସ୍ତାରେ ଓହ୍ଲାଇକି ଆମେ ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ।
ଏଭଳି କରାନଯାଇ ପୂର୍ବରୁ ଥିବା ସମସ୍ତ ଏସ୍ବିଆଇ ସିଏସ୍ପି ମାନଙ୍କୁ ଏହି ସୁବିଧା ଯୋଗାଇ ଦେବାକୁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ସରକାର ସେମାନଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ଆନ୍ଦୋଳନ କରିବା ସହ ଧାରଣା ଦେବ ବୋଲି ଏସ୍ବିଆଇ ସିଏସ୍ପି ସଂଘର ସଭ୍ୟମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।